ପାର୍ବଣର ଆଗମନରେ କାଶତଣ୍ଡିର ସମ୍ଭାର, ଶରତର ଆଗମନରେ କାଶତଣ୍ଡି ଫୁଲର ମହକରେ ସଜେଇ ହେଇଛି ପୃଥିବୀ ପୃଷ୍ଠ। ସତେ ଯେମିତି ତାର ଧଳା ରଙ୍ଗର ଶାଢ଼ୀରେ ପୃଥିବୀକୁ ସଜେଇ ଦେଇଛି, ତାର ଓଢ଼ଣୀ ପରି ପରିବେଶ, ସାରା ପରିବେଶ ସୃଷ୍ଟି କରୁଛି ଏବଂ ଧବଳମୟ। ଏଇ କାଶତଣ୍ଡି ଫୁଲ ମା ଦୁର୍ଗାଙ୍କର ପୂଜା ଯେତେବେଳେ ଆସେ, ମା ଦୁର୍ଗାଙ୍କର ଆବିର୍ଭାବ ହୁଅନ୍ତି, ସେତେବେଳେ ନାଳଠାରୁ ଆରମ୍ଭ କରି ନଦୀ ପର୍ଯ୍ୟନ୍ତ ସବୁଆଡ଼େ କାଶତଣ୍ଡିର ଫୁଲର ସମ୍ଭାର ଦେଖିବାକୁ ମିଳିଥାଏ। ମା ଦୁର୍ଗାଙ୍କୁ କାଶତଣ୍ଡି ଫୁଲ ତାର ଚାମର ହଲେଇ ମାଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିଥାଏ ଏବଂ କିଛି ଦିନ ପରେ ଯେତେବେଳେ ମାଙ୍କର ପୂଜା ସରିଯାଏ, ସେ ଆପେ ଆପେ ମଉଳିଯାଏ। ଏଭଳି ମନୋରମ ଦୃଶ୍ୟ ଦେଖିବା ପାଇଁ ବାଟୋଇ ଠାରୁ ଆରମ୍ଭ କରି କବି ପର୍ଯ୍ୟନ୍ତ ସମସ୍ତେ ବିଭୋର।
ମୁଁ ସଚିଦାନନ୍ଦ ମିଶ୍ର, ଘର ସରପଡ଼ା, ବୋଧଙ୍ଗ, ନିଶ୍ଚିନ୍ତ କୋଇଲ, କଟକ।
କ'ଣ କହିବେ ସାର୍, ଏ ଯେଉଁ କାଶତଣ୍ଡି ଫୁଲର ମାହାତ୍ମ୍ୟ କ'ଣ?
ଏକ ଅନିର୍ବଚନୀୟ ଫୁଲ ସେ। ଯେତେବେଳେ ମା ଦୁର୍ଗା ଧରା ଅବତରଣ ହୁଅନ୍ତି, ଏ ଧରା ଅବତରଣର ଅବ୍ୟବହିତ ପୂର୍ବରୁ କାଶତଣ୍ଡି ଆଞ୍ଜୁଳା ଭରି ଓହ୍ଲେଇ ଆସେ ପୃଥିବୀକୁ ଏବଂ ପୃଥିବୀର ଯେଉଁ ପରିବେଶ ପରିସ୍ଥିତି ଥାଏ ତାକୁ ସମ୍ପୂର୍ଣ୍ଣ ବଦଳେଇ ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ମନରେ କାଶତଣ୍ଡି ଜଗାଏ ଉନ୍ମାଦନା, କାଶତଣ୍ଡି ଜଗାଏ ଭକ୍ତିପୂତ ଭାବନା ଏବଂ ଏଇ କାଶତଣ୍ଡିକୁ କେହି ରୋପି ନଥାନ୍ତି। ଏହା ସମଗ୍ର ପରିବେଶ ଭିତରେ, ସମଗ୍ର ଅଞ୍ଚଳ ଭିତରେ ଏଭଳି ପ୍ରସ୍ଫୁଟିତ ହୁଏ, ଏଭଳି ମନୋଲୋଭା କରେ, ସତେ ଯେମିତି ମା ଦୁର୍ଗା କାଶତଣ୍ଡିକୁ ପଠେଇଥାନ୍ତି, ତୁ ଯା, ଏ ପରିବେଶକୁ ଅତ୍ୟନ୍ତ ସୁନ୍ଦରମୟ କରି, ପରିବେଶକୁ ଅତ୍ୟନ୍ତ ପବିତ୍ରମୟ କରି, ପରିବେଶକୁ ଅତ୍ୟନ୍ତ ଭକ୍ତିମୟ କରି ତୁ ରଖିଥିବୁ, ମୁଁ ତୋ ପଛେ ପଛେ ବିଭିନ୍ନ ବାହନରେ ଯାଇ ପହଞ୍ଚିବି ଏ ଜଗତର ମଙ୍ଗଳ କାମନା କରିବା ପାଇଁ। କାଶତଣ୍ଡି ଏକ ମଙ୍ଗଳମୟ ପୁଷ୍ପ, ଯିଏକି ମା ଜଗତଜନନୀ ଦୁର୍ଗାଙ୍କର ଆବିର୍ଭାବର ଅବ୍ୟବହିତ ପୂର୍ବରୁ ହିଁ ପ୍ରସ୍ଫୁଟିତ ହୋଇଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତି ହୃଦୟରେ କାଶତଣ୍ଡି ମାଙ୍କର ଭକ୍ତି ଭାବନାକୁ ଜାଗ୍ରତ କରାଇଥାଏ। ଏତିକି। ଆଉ ଏ ପରିପ୍ରେକ୍ଷୀରେ ମୁଁ କାଶତଣ୍ଡିକୁ ନେଇ ଗୋଟେ କବିତା ରଚନା କରିଛି, ଯେଉଁ କବିତାକୁ ମୁଁ ବର୍ତ୍ତମାନ ପାଠ କରୁଛି ଶ୍ରୋତାମାନଙ୍କ ସମ୍ମୁଖରେ। କାଶତଣ୍ଡି। ଅଶୀଣ ଦୁଆରରେ କାଶତଣ୍ଡିର ମୋହ, ବୁଦ୍ବୁଦ ଫେଣ ପରି ମେଘ ଆସେ, ଆକାଶ ଦେଶେ ବିମୁଗ୍ଧ ଛବିର ଦେଶ। ପୂବେଇ ପବନର ହାତ ଧରି ପଶି ଆସୁଥାଏ ପାର୍ବଣର ଦୂତ, କ୍ଳାନ୍ତ ନଦୀର ଗାଲିଚାରେ ଠିଆ ହୁଏ ପ୍ରକୃତିର ଅପରୂପ ଆଦ୍ୟ ଆବାହନୀର ବିମୁଗ୍ଧ ପରଶ। ଫୁଲର ସହରରେ ଯୋଡ଼ି ହୁଏ ଆଞ୍ଜୁଳାଏ ଗଙ୍ଗଶିଉଳି, ବହୁ ପ୍ରତୀକ୍ଷିତ ଶରତର ଜହ୍ନ ହସ ଫୁଟାଏ, କଇଁ ଫୁଲ ଖେଳୁଥାଏ ସକାଳର କାକର ବିନ୍ଦୁ ହୀରାର ସମଷ୍ଟି, ସମୟ ପିଠିରେ ବୋହିଯାଉଥିବା ଭୀମକାନ୍ତ ଜଳଧାରା, ବିକ୍ଷିପ୍ତ ଅହମିକାର ପ୍ରଚଣ୍ଡ ପ୍ରବୃତ୍ତି ବୋଧହୁଏ ଶାନ୍ତ ପଡ଼େ ଦେବୀ ଆଗମନର ସଂକେତ ନେଇ। କେଉଁଠି କରାଳ ରୂପର ଅପ୍ରାପ୍ତ ଚେତନା, କେଉଁଠି କରାଳ ରୂପର ଅପ୍ରାପ୍ତ ଚେତନା ଦୁଃଖର ପ୍ରାଚୀର ଗଢ଼ୁଥାଏ, ସେଠି ନଈଦାଢ଼ ବାଲିବୁଦା ହସୁଥାଏ କାଚକେନ୍ଦୁ ପାଣି ତଳେ ରୂପାଜହ୍ନ ଖେଳ, ଶୁକ୍ଳ କାଶତଣ୍ଡିର ସମାହାର। କାହାର ଏ ଅନୁଜ୍ଞା, କାହାର ଏ ଆଦେଶ, ସେ ଜଗତଜନନୀ ନୁହନ୍ତି ତ ଆଉ କିଏ? ଆଶିଷ ଭରା ଚାଙ୍ଗୁଡ଼ି, ପାକଳ ଦରଦ ଖୋଜୁଥାଏ ମନ, ପାକଳ ଦରଦ ଖୋଜୁଥାଏ ମନ।
ସୁଶାନ୍ତ କୁମାର ନାୟକ।
କ'ଣ କହିବି କାଶତଣ୍ଡି ଉପରେ, ଯେଉଁ କାଶତଣ୍ଡି ଫୁଲ ଫୁଟୁଛି, ୟାର ପ୍ରକୃତ ମାହାତ୍ମ୍ୟ କ'ଣ?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ବର୍ଷା ଋତୁ ପଳେଇ ଯାଇଥାଏ, ଯେତେବେଳେ ଶରତ ଋତୁର ପ୍ରବେଶ ହୁଏ, ସେତେବେଳେ କାଶତଣ୍ଡିର ସମ୍ଭାର ଚାରିଆଡ଼େ ଦେଖାଯାଏ, କାଶତଣ୍ଡି ଫୁଲ ଫୁଟେ। ଏବଂ ଇଏ ଗୋଟିଏ ଏହାର ମୂଳ କାରଣ ହେଉଛି, ଇଏ ହେଉଛି ଦେବୀଙ୍କର ଆବାହନର ପୂର୍ବାଭ୍ୟାସ। ଯେତେବେଳେ ଆଶ୍ୱିନ ମାସରେ ଦେବୀ ଧରାପୃଷ୍ଠକୁ ଆସିବେ, ସକଳ ପାପଭାରକୁ ନାଶିବା ପାଇଁ ଯେତେବେଳେ ଶକ୍ତି ଉପାସନା, ପ୍ରତ୍ୟେକ ଶକ୍ତିପୀଠରେ ଶକ୍ତି ଉପାସନାର ପର୍ବ ଆରମ୍ଭ ହେବ, ତା ପୂର୍ବରୁ ଏଇ ଯେଉଁ କାଶତଣ୍ଡିର ସମ୍ଭାର ହୁଏ, ଇଏ ଯେମିତି ଶୁଭ୍ର ବସ୍ତ୍ର ପରିହିତ ଭାବରେ ପୃଥିବୀ ମାତା ଯେମିତି ଧଳା ବସ୍ତ୍ର ପିନ୍ଧିଛି, ସେଇଭଳିଆ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୁଏ ସମସ୍ତଙ୍କ ମନରେ, ଇଏ ଯେମିତି ପୃଥିବୀ ମାତା ଧଳା ବସ୍ତ୍ରରେ ନିଜକୁ ଢାଙ୍କି ଦେଇଛି। ଏବଂ କବି ମଧ୍ୟ ବର୍ଣ୍ଣନା କରୁଛନ୍ତି, ଶରତର କାଶତଣ୍ଡି ଢାଳୁଛି ଚାମର, ପୃଥିବୀ ମାତା ମକେଡ଼େ ଦିଶେ ମନୋହର, ଧରାକୁ ଆସିବେ ଦେବୀ ଅଲୌକିକ ସଭା, ସଭିଙ୍କ ମନରେ ଭରି ଯାଏ ଦିବ୍ୟ ଆଭା। ପୁଣି ମଧ୍ୟ ବର୍ଣ୍ଣନା କରୁଛନ୍ତି, ଧୋଇଦେବେ ପାପ ଭାରା ଦୁର୍ଗତି ନାଶିବେ, ଶୁଭ୍ରବର୍ଣ୍ଣ ଶରତରେ ସତ୍ୟ ପ୍ରକାଶିବେ। ନିଶ୍ଚିତ ଭାବରେ ଶୁଭ୍ରବର୍ଣ୍ଣ ଶାନ୍ତିର ପ୍ରତୀକ। ପ୍ରତ୍ୟେକଙ୍କ ଭିତରେ ଶାନ୍ତି ସ୍ଥାପନ ହେଉ, ଅଧର୍ମ ନାଶିକିରି ଦେବୀ ଧର୍ମ ସ୍ଥାପନା କରନ୍ତୁ, ଏହା ହିଁ ଆମମାନଙ୍କ ଭିତରେ ଆଶ୍ୱିନ ମାସରେ ଏଇଭଳିଆ ଭାବନା ସୃଷ୍ଟି ହୁଏ ସମସ୍ତଙ୍କ ମନରେ। ଏବଂ ଦେବୀ ସକଳ ଅଧର୍ମକୁ ବିନାଶ କରି, ସକଳ ପାପକୁ ବିନାଶ କରି ତାଙ୍କର ପୃଥିବୀ ବକ୍ଷରେ ସତ୍ୟର ସ୍ଥାପନା କରନ୍ତି।
ମୁଁ ଡକ୍ଟର ପୁଷ୍ପିତା ଜେନା, ଅଧ୍ୟକ୍ଷା, ବଲ୍ଲଭୀ ଦେବୀ ଡିଗ୍ରୀ ମହିଳା ମହାବିଦ୍ୟାଳୟ।
ମ୍ୟାଡ଼ାମ, କାଶତଣ୍ଡି ଉପରେ କାଶତଣ୍ଡିର ତାତ୍ପର୍ଯ୍ୟ କ'ଣ ଆକ୍ଚୁଆଲି?
କାଶତଣ୍ଡି ଆମର ଶରତ ଆସିବା ପୂର୍ବରୁ ଆବାହମାନ ଧରାକୁ ଯେତେବେଳେ ଶରତ ଋତୁ ଆସେ, ତା ଆଗମନର ବାର୍ତ୍ତା ଦିଏ କାଶତଣ୍ଡି। କାଶତଣ୍ଡିର ଧବଳ ଚାମର ଦେଖିଲେ ମନରେ ଏକ ଭାବନା ସୃଷ୍ଟି ହୁଏ। ସେ ଭାବନାଟା କବି ଆଉ ଭାବୁକ ମନରେ ଦ୍ୱିଗୁଣିତ ହୋଇଯାଏ। ଆମକୁ ଲାଗେ ସବୁ ଋତୁ ଏମିତି ପାର୍ବଣ ପାର୍ବଣ ମହକିଲାଣି। ତେଣୁ କାଶତଣ୍ଡିକୁ ଦେଖିଲେ ମନ ଭିତରେ ଯେଉଁ ଦୁର୍ବାର ଆକାଂକ୍ଷା, ଯେଉଁ ସୁନ୍ଦର ଭାବନା ଆସେ, ତାହାକୁ କବି ଆଉ ଭାବୁକମାନେ କାବ୍ୟ କବିତାରେ ରୂପାୟିତ କରନ୍ତି। ହଁ, ଏଇ ପରିପ୍ରେକ୍ଷୀରେ ମୁଁ କାଶତଣ୍ଡିକୁ ନେଇ ଗୋଟିଏ କ୍ଷୁଦ୍ର କବିତାଟି ରଚନା କରିଛି ଆଉ ତାକୁ ଆବୃତ୍ତି କରୁଛି। କାଶତଣ୍ଡି ହସେ ପ୍ରକୃତି କୋଳରେ, କି ସୁନ୍ଦର ତାର ଶୋଭା, ଧୀର ସମୀରଣେ ଖିଲି ଖିଲି ନାଚେ, ଲାଗେ ବଡ଼ ମନ ଲୋଭା। ଧରଣୀ ରାଣୀ ତ କାଶତଣ୍ଡି ଫୁଲେ ସଜାଇ ତାର ଗଭା, ନୀଳ ସବୁଜିମା ଫୁଲ ଛିଟ ଶାଢ଼ୀ ଝଟକେ ପ୍ରକୃତି ଆଭା। ଶରତେ ମରତେ ଶୋଭା ସୁଷମାଟା କାଶତଣ୍ଡି ଫୁଲେ ଭରି, କବି ଭାବୁକର ଭାବନା ନିଃସୃତ ଶବଦରେ ପଡ଼େ ଝରି। ନାନା ଜାତି ଫୁଲେ ମନ ଉଡ଼ି ବୁଲେ ପରଜାପତିଟି ପରି, ଦୂରେ ବହୁ ଦୂରେ କାଶତଣ୍ଡି ଫୁଲେ ଜନମନ ନିଏ ହରି। ଶୁଭ୍ର ମଖମଲି ପବନରେ ଝୁଲି କାଶତଣ୍ଡି ଶୋଭା ବଢ଼େ, ପ୍ରକୃତି କୋଳରେ ସୌନ୍ଦର୍ଯ୍ୟକୁ ଭରେ ଧରାରୁ ବରଷା ତଡ଼େ। କାଶତଣ୍ଡି ହସେ ପ୍ରକୃତି କୋଳରେ ଭାବନା ସୌଧ ଗଢ଼େ, ସୌନ୍ଦର୍ଯ୍ୟ ପରସେ ପ୍ରକୃତି ହରସେ କବିତା ପ୍ରେମରେ ପଡ଼େ। ଯାଇଥିଲି କାଲି ଗୋହିରୀ ଦେଇକି ନଈଆଡ଼େ ଟିକେ ବୁଲି, ପବନ ଦୋଳାରେ ଝୁଲି କାଶତଣ୍ଡି ହସୁଥିଲା ଖିଲି ଖିଲି। ଘଡ଼ିଏ ବସିଲି ମୂଳରେ ତାହାର, ପଚାରିଲି ପଦେ କଥା, ଶରତ ଆସିଲେ କାଶତଣ୍ଡି ତୁହି ହସୁ କିଆଁ ଟେକି ମଥା। ପାର୍ବଣ ଆସିଲେ ଚେତାଇ ଦେଉ ତୁ ଧବଳ ପତାକା ଧରି, ଶକ୍ତି ବନ୍ଦାପନା କରିଥାଉ ତୁହି, କିଏ ହେବ ତୋର ସରି, କିଏ ହେବ ତୋର ସରି।
କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
Vedanta transforming for good.